ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ନମସ୍କାର ଦର୍ଶକ ବନ୍ଧୁ, 31 ଅକ୍ଟୋବର 2021 ମସିହା ମଙ୍ଗଳ ମହାଗ୍ରହ ସ୍ୱାତି ନକ୍ଷତ୍ର ତୁଳା ରାଶିକି ଗମନ କରୁଛନ୍ତି ରାତ୍ର 1:25 ସମୟ। ମଙ୍ଗଳ ଗ୍ରହମଣ୍ଡଳ ମଧ୍ୟରେ ସେନାପତିର ଗ୍ରହ। ମଙ୍ଗଳଙ୍କ ଦକ୍ଷତାରେ ବ୍ୟକ୍ତିବିଶେଷ ଅନେକ ପ୍ରକାରର ଶୁଭ ଫଳ ପ୍ରାପ୍ତ କରିଥାଏ। ଉତ୍ତମ ଗୃହ, ଉତ୍ତମ କାର୍ଯ୍ୟକ୍ଷେତ୍ର, ଉତ୍ତମ ବ୍ୟକ୍ତିତ୍ୱ ଏବଂ ବ୍ୟକ୍ତି ମଧ୍ୟରେ ସାହସ, ଶକ୍ତି, ପରାକ୍ରମ, ଧୈର୍ଯ୍ୟ ପୂର୍ଣ୍ଣତଃ ନିହିତ ଥାଏ। ମଙ୍ଗଳ ଯଦି ଜନ୍ମକୁଣ୍ଡଳୀ ମଧ୍ୟରେ ସଠିକ୍ ସ୍ଥାନରେ ଥାଏ, ଶୁଭ ସ୍ଥାନରେ ଥାଏ, ତେବେ ବ୍ୟକ୍ତି ବିଶେଷ ଉତ୍ତମ ଗୃହ ଭୋଗ କରେ ଏବଂ କର୍ମସ୍ଥାନରେ ବ୍ୟକ୍ତି ବିଶେଷ ନିଜର ପ୍ରଭାବ ବିସ୍ତାର କରିପାରେ। ମଙ୍ଗଳର ଶୁଭ ଆଶୀର୍ବାଦରୁ ବ୍ୟକ୍ତି ବିଶେଷ ଯାନବାହନର ସୌଖ୍ୟ, ଉତ୍ତମ ଗୃହ, ଉତ୍ତମ ଭୂମିର ସୁଖ, ଧନର ସୁଖ, ସମ୍ମାନର ସୁଖ, ଉତ୍ତମ ମାତାର ସୁଖ, ଉତ୍ତମ ମିତ୍ରମାନଙ୍କର ସୁଖ ଏବଂ ଉତ୍ତମ କର୍ମସ୍ଥାନ ପ୍ରାପ୍ତ କରିପାରେ। ତେବେ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ଜ୍ୟୋତିଷ ବାଣୀକୁ। ଆଜି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଜାଣିବା ଯେ ମଙ୍ଗଳଙ୍କର ଏହି ଚଳନ ଦ୍ୱାରା କେଉଁ କେଉଁ ରାଶିଗୁଡ଼ିକୁ ଶୁଭ ଫଳ ପ୍ରାପ୍ତ ହେବ ଏବଂ କେଉଁ କେଉଁ ରାଶିଗୁଡ଼ିକୁ ଅଶୁଭ ଫଳ ପ୍ରାପ୍ତ ହେବ। କେଉଁ ରାଶି ସୁଖ ଓ ଆନନ୍ଦ ପ୍ରାପ୍ତ କରିବେ, କେଉଁ ରାଶି ଅସ୍ଥିର ଚଞ୍ଚଳ ମନ ନେଇ ଅଶାନ୍ତି ପ୍ରାପ୍ତ କରିବେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ରାଶିଆଧିପତି ମଧ୍ୟ ମଙ୍ଗଳ। କଣା ପୂଜା ଯଦି ହୁଅନ୍ତି ଯୋଡ଼ା, ଦାସୀ ପୁତ୍ର ହେଲେ ଚଢ଼ଇ ଘୋଡ଼ା। ତେଣୁ ମଙ୍ଗଳ ମେଷ ରାଶି ନିମନ୍ତେ ରାଶି ଅଧିପତି ଗ୍ରହ ଏବଂ ମେଷ ରାଶିର ସପ୍ତମରେ ରବିଙ୍କ ସହିତ ଶୁକ୍ରଙ୍କ ଗୃହରେ ବିରାଜମାନ କରିଛନ୍ତି ମଙ୍ଗଳ। ପତିପତ୍ନୀ ଦାମ୍ପତ୍ୟ ଜୀବନରେ କୌଣସି ପ୍ରକାରର ଅଶାନ୍ତି ସୃଷ୍ଟି ହୋଇପାରେ। ଯଦି ଆପଣଙ୍କ ଜନ୍ମକୁଣ୍ଡଳୀ ମାଙ୍ଗଲିକ ଅଛି, ତେବେ ଘଟିବା ନିଶ୍ଚିତ ଅଟେ। ଯଦି ଆପଣଙ୍କ କୁଣ୍ଡଳୀ ମାଙ୍ଗଲିକ ନୁହେଁ, ତାହେଲେ ମଧ୍ୟ ଧରଣର ଫଳ ଆପଣ ପ୍ରାପ୍ତ କରିବେ। କର୍ମକ୍ଷେତ୍ରରେ ସୁନାମ ଅର୍ଜନ କରିବେ, ଯଶ ଅର୍ଜନ କରିବେ, ନୂତନ କର୍ମସ୍ଥାନ ପ୍ରାପ୍ତ କରିବେ। କର୍ମକ୍ଷେତ୍ର ମାଧ୍ୟମରେ ଆପଣ ମାନ ସମ୍ମାନ ମଧ୍ୟ ପ୍ରାପ୍ତ କରିବେ। ବୃଷ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ମଙ୍ଗଳ ଷଷ୍ଠରେ ଅଛି ଏବଂ ବୃଷର ରାଶ୍ୟାଧିପତି ଶୁକ୍ରଙ୍କ ଗୃହରେ ଷଷ୍ଠ ଭାବରେ ଅଛି। ତେଣୁ ବୃଷ ରାଶି ଜାତ ବ୍ୟକ୍ତିବିଶେଷମାନେ ଧନ କ୍ଷେତ୍ରରେ ଶୁଭତା ପ୍ରାପ୍ତ କରିବେ, କର୍ମକ୍ଷେତ୍ରରେ ଅସ୍ଥିର ରହିବେ, ବ୍ୟବସାୟ କ୍ଷେତ୍ରରେ ଧନ ଆଗମନର ନୂଆ ନୂଆ ରାସ୍ତା ଖୋଲିବ। ନୂତନ କର୍ମ, ନୂତନ ବ୍ୟବସାୟ ପାଇଁ ଇଚ୍ଛୁକ ବ୍ୟକ୍ତିବିଶେଷମାନେ ଏ ସମୟରେ ସେପରି କୌଣସି ପୂର୍ଣ୍ଣ ଶୁଭ ଫଳ ପ୍ରାପ୍ତ କରିପାରିବେ ନାହିଁ। ଛାତ୍ରଛାତ୍ରୀମାନେ ମାନସିକ ସ୍ତରରେ ବିଚଳିତ ରହିବେ, ସେଥିପ୍ରତି ସଜାଗ ରହିବା ଆବଶ୍ୟକ ଅଟେ। ମିଥୁନ ରାଶିଜାତ ବ୍ୟକ୍ତିବିଶେଷମାନେ ଚଞ୍ଚଳ ପ୍ରକୃତିର ହେବେ, ଶାରୀରିକ ଅସୁସ୍ଥତା ଭୋଗ କରିବେ, ବାଦ ବିବାଦରେ ପଡ଼ିବେ, କର୍ମକ୍ଷେତ୍ରରେ କୌଣସି ପ୍ରକାରର ଅଶାନ୍ତି ସୃଷ୍ଟି ହୋଇପାରେ, ପାରିବାରିକ ଅଶାନ୍ତି ବୃଦ୍ଧି ପାଇବ, ମିତ୍ର ଶତ୍ରୁରେ ପରିଣତ ହେବେ। ସେହିପରି ଭାବରେ କର୍କଟ ରାଶିଜାତ ବ୍ୟକ୍ତିବିଶେଷମାନେ ମାତା ବା ସନ୍ତାନମାନଙ୍କର ଶାରୀରିକ ଅସୁସ୍ଥତାକୁ ନେଇ ଚିନ୍ତିତ ରହିବେ। କର୍ମକ୍ଷେତ୍ରରେ କୌଣସି ପ୍ରକାରର ବିଭ୍ରାଟ ସୃଷ୍ଟି ହୋଇପାରେ, ବିବାଦମୁଖୀ ହେବେ ଆପଣ। ମାନ ସମ୍ମାନ ଉପରେ କୌଣସି ପ୍ରକାରର ପ୍ରଭାବ ପଡ଼ିପାରେ। କର୍ମକ୍ଷେତ୍ରରେ ଅଶାନ୍ତି ସୃଷ୍ଟି ହୋଇପାରେ, ବ୍ୟବସାୟରେ କ୍ଷତିର ସୂଚନା ପ୍ରାପ୍ତ ହେଉଛି। ସିଂହରାଶି ଜାତ ବ୍ୟକ୍ତିବିଶେଷମାନେ କର୍ମକ୍ଷେତ୍ରରେ ପ୍ରଶଂସିତ ହେବା ସହ ନୂତନ କର୍ମ କରିବା ପାଇଁ ଆପଣଙ୍କୁ ସମୟ ମିଳିବ। ବିଭିନ୍ନ ଦିଗରୁ ଅର୍ଥଲାଭ କରିବେ। ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ମାଲିମକଦ୍ଦମାରେ ଜୟଲାଭ କରିବେ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। କନ୍ୟା ରାଶିଜାତ ବ୍ୟକ୍ତିବିଶେଷମାନେ ଧନ କ୍ଷେତ୍ରରେ କୌଣସି ପ୍ରକାରର ବିପଦ ସୃଷ୍ଟି ହୋଇପାରେ। ଧନ କ୍ଷେତ୍ରରେ ବାଧା ଆସିପାରେ। ଧନଜନିତ ସମସ୍ୟାରେ ପଡ଼ିପାରନ୍ତି। କୌଣସି ପ୍ରକାରର ଋଣଗ୍ରସ୍ତ ହୋଇପାରନ୍ତି। ପାରିବାରିକ ସ୍ଥିତି ଠିକ୍ ରହିବ। କର୍ମକ୍ଷେତ୍ରରେ ବାଧା ଓ ବିପଦର ସମ୍ମୁଖୀନ ହେବାକୁ ପଡ଼ିବ। ତୁଳାରାଶିଜାତ ବ୍ୟକ୍ତିବିଶେଷମାନେ ଶାରୀରିକ ଅସୁସ୍ଥତା ଭୋଗ କରିବେ। ମାନସିକ ଅଶାନ୍ତି ପ୍ରାପ୍ତ କରିବେ। କର୍ମକ୍ଷେତ୍ରରେ ବାଧା ଓ ବିପଦ ରହିବା ସହ ଅସମ୍ମାନିତ ହେବାର ଯୋଗ ମଧ୍ୟ ରହୁଅଛି। ସେଥିପ୍ରତି ସଜାଗ ଓ ସାବଧାନ ରହିବା ନିତାନ୍ତ ଆବଶ୍ୟକ ଅଟେ। ବିଛା ରାଶିଜାତ ବ୍ୟକ୍ତିବିଶେଷମାନେ ନୂତନ କର୍ମ କରିବା ପାଇଁ ପ୍ରୟାସ କରିବେ। ପାରିବାରିକ ସୁଖ ଶାନ୍ତି ମଧ୍ୟମ ଧରଣର ରହିବ। ମିତ୍ରମାନଙ୍କ ସହ ମନାନ୍ତର ମତାନ୍ତରର ଯୋଗ ରହୁଛି। ପତିପତ୍ନୀ ଦାମ୍ପତ୍ୟ ଜୀବନରେ କୌଣସି ପ୍ରକାରର କଳହ କ୍ଲେଶ ସୃଷ୍ଟି ହୋଇପାରେ। ସେଥିପ୍ରତି ସଜାଗ ଓ ସାବଧାନ ରହିବା ଆବଶ୍ୟକ ଅଟେ। ଧନୁରାଶିଜାତ ବ୍ୟକ୍ତିବିଶେଷମାନେ ଅନେକ ପ୍ରକାରର ଶୁଭ ଫଳ ପ୍ରାପ୍ତ କରିବେ। ଗୋ, ଭୂମି, ଭବନ, ବାହନ ଏବଂ ଗୃହୋପକରଣ ଦ୍ରବ୍ୟ କ୍ରୟ କରିବା ପାଇଁ ସମୟ ଆପଣଙ୍କୁ ସାଥ ଦେବ। ବିଭିନ୍ନ ଦିଗରୁ ଆପଣ ଅର୍ଥ ଲାଭ କରିବେ, ମାନ ସମ୍ମାନ ଲାଭ କରିବେ ଏବଂ ଶିକ୍ଷା କ୍ଷେତ୍ରରେ ଥିବା ବାଳକ ବାଳିକାମାନେ ଉନ୍ନତ ଶିକ୍ଷା ପ୍ରାପ୍ତ କରିବେ। ମକର ରାଶିଜାତ ବ୍ୟକ୍ତିବିଶେଷମାନେ ଗୋ, ଭୂମି, ଭବନ, ବାହନ ପ୍ରାପ୍ତ କରିବେ। ପିତାମାତାଙ୍କର ସାନ୍ନିଧ୍ୟ ଆଶୀର୍ବାଦ ପ୍ରାପ୍ତ କରିବେ। ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ମାଲିମକଦ୍ଦମାରେ ଜୟଲାଭ କରିବେ। କର୍ମକ୍ଷେତ୍ରରେ ଉଚ୍ଚ ପଦ ପ୍ରାପ୍ତ କରିବାର ଯୋଗ ମଧ୍ୟ ରହୁଅଛି। କୁମ୍ଭ ରାଶିଜାତ ବ୍ୟକ୍ତିବିଶେଷମାନେ ଦୂରସ୍ଥାନକୁ ଯାତ୍ରା କରିବେ। ନୂତନ ବ୍ୟବସାୟ, ନୂତନ କର୍ମ ଆରମ୍ଭ କରିବେ। ଶତ୍ରୁଙ୍କ ଠାରୁ ଜୟଲାଭ କରିବେ ଏବଂ ନୂତନ ଗୃହ ବା ନୂତନ ଭୂମି ବା ନୂତନ ଗୃହୋପକରଣ ଦ୍ରବ୍ୟ କ୍ରୟ କରିବା ପାଇଁ ଆପଣଙ୍କୁ ସମୟ ସାଥ ଦେବ। ମୀନ ରାଶିଜାତ ବ୍ୟକ୍ତିବିଶେଷମାନେ ଶାରୀରିକ ଅସୁସ୍ଥତା ପ୍ରାପ୍ତ କରିବେ। ମାନସିକ ସ୍ତରରେ ଅଶାନ୍ତିରେ ରହିବେ। ବିବାଦପୂର୍ଣ୍ଣ ସମୟ ରହିବ। ହଠାତ୍ କୌଣସି ପ୍ରକାରର ଦୁର୍ଘଟଣା ଘଟିପାରେ। ମିତ୍ର ଶତ୍ରୁରେ ପରିଣତ ହେବା ଏବଂ ଚୋରି ହେବାର ଯୋଗ ମଧ୍ୟ ରହୁଅଛି। ସେଥିପ୍ରତି ସଜାଗ ଓ ସାବଧାନ ରହିବା ନିତାନ୍ତ ଆବଶ୍ୟକ ଅଟେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ସେନାଧିପତି ନାୟକ ଗ୍ରହ ମଙ୍ଗଳଙ୍କ ଚଳନ ପ୍ରଭାବରେ କିପରି ରହିବ ରାଶିମାନଙ୍କର ଶୁଭ ଶୁଭ ବାର୍ତ୍ତା, ସେ ବିଷୟରେ ସମ୍ୟକ ଆଲୋଚନା। ଆଜିର କଥାବସ୍ତୁକୁ ଏଇଠି ରଖିବା।